ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ସବୁବେଳେ ଗେମିଂ ଭିଡ଼ିଓ ନେଇକି ଆସୁ, ଯୋଉଟା ଆମେ ଆମ ଘରେ ଖେଳୁ। କିନ୍ତୁ ଆଜି ଆମେ ଯାଉଛୁ କୁଆଡ଼େ? ଆମେ ଯାଉଛୁ ଏସ୍ପ୍ଲାନେଡ୍ ମଲ୍ ଆଉ ସେଠିକା ଗେମିଂ ଜୋନ୍ରେ ଆମେ ଆଜି ବହୁତ ମସ୍ତି କରିବୁ ଆଉ ବହୁତ ସାରା ଗେମ୍ସ ଖେଳିବୁ। ତ ଆପଣମାନେ ବି ଆମ ସାଙ୍ଗେ ଚାଲନ୍ତୁ, ମସ୍ତି କରିବା ଏସ୍ପ୍ଲାନେଡ୍ ମଲ୍ରେ। ଆମେ ବହୁତ ଦିନରୁ ଭାବୁଥିଲୁ କି ମଲ୍ ଯାଇକିରି ଗେମ୍ସ ଏକ୍ସପ୍ଲୋର୍ କରିବା ପାଇଁ। ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆମେ ଫୁଲ୍ ଫ୍ୟାମିଲି ଏସ୍ପ୍ଲାନେଡ୍ ମଲ୍କୁ ଯିବା ଆଉ ସେଇଠିକା ଗେମିଂ ଜୋନ୍କୁ ଏକ୍ସପ୍ଲୋର୍ କରିବା। ଏସ୍ପ୍ଲାନେଡ୍ ମଲ୍ ଭୁବନେଶ୍ୱରରେ ଅଛି ଆଉ ସେଇଟା ଭୁବନେଶ୍ୱରର one of the largest malls। ତ ସେଥିକୁ ଆମେ ଏନ୍ଜୟ କରିବାକୁ ଫୁଲ୍ ଫ୍ୟାମିଲି ଆସିଛୁ। ସେଥିପାଇଁ ଆମେ ସମସ୍ତେ ବହୁତ ହି ଖୁସି ଥିଲୁ। କିନ୍ତୁ ସବୁଠୁ ବେଶୀ ଏକ୍ସାଇଟେଡ଼୍ ଥିଲା ଆମ ସିକୁ। ପୁରା ଟାଇମ୍ ଆମେ ଖାଲି ଖେଳ ଖେଳିବାରେ ହିଁ ଲଗାଇବାକୁ ଆସିଥିଲୁ। ସେଥିପାଇଁ ନାହିଁ ଆମେ କିଛି ସପିଂ କଲୁ ଆଉ ନାହିଁ କିଛି ଖାଇଲୁ। ଡାଇରେକ୍ଟଲି ଗଲୁ ଗେମିଂ ଜୋନ୍କୁ, ଯେଉଁଟାକି ଟପ୍ ଫ୍ଲୋରରେ ଅଛି। ଆପଣମାନେ ବି ସେ ମଲ୍ସରେ ଗେମ୍ ଖେଳିବାକୁ ଆସି ହିଁ ଥିବେ। ତ ତଳେ କମେଣ୍ଟ ସେକ୍ସନରେ ଲେଖିକି କୁହନ୍ତୁ କି ଆପଣମାନେ କେଉଁ ମଲ୍ସକୁ ଯାଇଥିଲେ ଗେମ୍ସ ଖେଳିବାକୁ ଆଉ କେଉଁ ମଲ୍ର ଗେମ୍ସ ଆପଣଙ୍କୁ ବହୁତ ହି ମଜା ଲାଗିଲା। ତ ମଲ୍ରେ ଗେମ୍ସ ଖେଳିବା ପାଇଁ ସବୁଠୁ ଫାର୍ଷ୍ଟ ବନାଇବାକୁ ପଡ଼େ କାର୍ଡ଼। ସେଇ କାର୍ଡ଼କୁ ପଇସା ଦେଇକି ରିଚାର୍ଜ କଲେ ଆମେ ଡିଫରେଣ୍ଟ ଗେମ୍ସ ଖେଳିପାରିବା। ତ ସବୁଠୁ ଫାର୍ଷ୍ଟ ନାନୀ ଗଲେ କାର୍ଡ଼ ବନାଇବାକୁ, ତାକି ଆମେ ଡିଫରେଣ୍ଟ ଗେମ୍ସ ଖେଳିପାରୁ। ଏମିତି ତ ବହୁତ ସାରା ଗେମ୍ସ ଥିଲା, କିନ୍ତୁ ଆମେ ଦେଖିଲୁ କି ଡାର୍କ ମାସ୍କ ଗେମ୍ଟାରେ ଖାଲି ଅଛି, କେହି ନାହାନ୍ତି ସେଇଠି। ତ ଆମେ ଡାଇରେକ୍ଟଲି ଫାର୍ଷ୍ଟ ସେଇଠିକୁ ହିଁ ଗଲୁ ଖେଳିବାକୁ। ଡାର୍କ ମାସ୍କ ଗେମ୍ ଗୋଟେ ଭର୍ଚୁଆଲ୍ ରିଆଲିଟିର ଗେମ୍। ସେଥିରେ ସବୁଠୁ ଫାର୍ଷ୍ଟ ଆପଣଙ୍କୁ ଗୋଟେ ଫେସ୍ ମାସ୍କ ଦିଆଯିବ, ଯେଉଁଟାକି ଆପଣ ଥରେ ହିଁ ୟୁଜ୍ କରିକି ତାପରେ ତାକୁ ପକାଇଦେବେ। ଆଉ ତାପରେ ଭର୍ଚୁଆଲ୍ ରିଆଲିଟିର ଗୋଟେ ଇକ୍ୱିପମେଣ୍ଟ ଆପଣଙ୍କର ଆଖିରେ ଲଗାହେବ, ତାକି ଆପଣ ପୁରା ଡିଫରେଣ୍ଟ ୱାର୍ଲଡ଼କୁ ଟ୍ରାନ୍ସପୋର୍ଟ ହେଇଯିବେ। ଆପଣଙ୍କ ପାଖରେ ବହୁତ ସାରା ଅପସନ୍ସ ଥିବ, ଯେଉଁଥିରୁ ଆପଣ ଚୁଜ୍ କରିବେ କି ଆପଣ କେଉଁ ୱାର୍ଲଡ଼କୁ ଦେଖିବାକୁ ଚାହୁଁଛନ୍ତି ଆଉ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ଯେମିତିକି ଜଙ୍ଗଲ, ଫ୍ୟୁଚର ସିଟି, ଜୁରାସିକ୍ ପାର୍କ। ଆମ ଉପରେ ଯେହେତୁ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂର ଇମ୍ପାକ୍ଟଟା ଏତେ ଅଧିକ ଥିଲା, ତ ଆମେ ଚୁଜ୍ କଲୁ ସ୍ପେସ୍। ତାପରେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ସିକୁର ଫେଭରେଟ୍ ସେକ୍ସନକୁ, ମାନେ ବାଇକ୍ ରେସ୍ ଚ୍ୟାଲେଞ୍ଜ। ଆଉ ସେଇଠିକୁ ଆସିଲା ପରେ ସିକୁ ଭିତରର ଧୁମ୍ ହିରୋଟା ପୁରା ଆକ୍ଟିଭ ହେଇଗଲା। ତାପରେ ସିକୁ ବସେଇଲା ଆଈକୁ ତା ସାଙ୍ଗରେ ଗେମ୍ ଖେଳିବା ପାଇଁ ଆଉ ଆଈ ଆଉ ନାତି ମିଶିକି ଢୁସ୍ ଢାସ୍ ମାରି ଚାଲିଲେ। ଚାରିପଟେ ଏତେ ସାରା ଗେମ୍ ଦେଖିକି ବହୁତ ହି ବଢ଼ିଆ ଲାଗୁଥିଲା। ଯଦି ଆପଣଙ୍କୁ ବି ଭଲ ଲାଗୁଛି, ତାହେଲେ ଜଲ୍ଦି ସେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ବଢ଼ିଆ କଥାଟେ କହୁଛି, ଏସ୍ପ୍ଲାନେଡ୍ ମଲ୍ରେ ଯଦି ଆପଣ ଟ୍ୟୁଜଡେ ଦିନ ଯିବେ, ତାହେଲେ ହାଫ୍ ପ୍ରାଇସ୍ରେ ଆପଣ ବହୁତ ସାରା ଗେମ୍ସ ଖେଳିପାରିବେ। ଏଥିରେ ଆପଣଙ୍କ ପ୍ରାଇସ୍ ବି ବଞ୍ଚିଯିବ, ଟଙ୍କା ବି ବଞ୍ଚିଯିବ ଆଉ ଫନ୍ ବି ଡବଲ୍ ହେଇଯିବ। ବହୁତ ସାରା ଗେମ୍ସରେ ପ୍ରାଇଜେସ୍ ଥାଏ। ଯଦି ଆପଣ ମନ ଦେଇକି ଧ୍ୟାନ ସେ ଖେଳିବେ, ତ ବହୁତ ସାରା ପ୍ରାଇଜ୍ ଜିତିପାରିବେ ଏସବୁ ଗେମ୍ ଖେଳିକି, ଯେମିତି ଏଇ ଗେମ୍ରେ ବି ପ୍ରାଇଜେସ୍ ଅଛି। ଗେମ୍ସ ଗୁଡ଼ାକ ଖେଳିକି ଆପଣ ଯେତେ ଅଧିକା ପଏଣ୍ଟ ସ୍କୋର୍ କରିବେ, ସେ ସବୁ ପଏଣ୍ଟସ୍ ଆପଣଙ୍କ କାର୍ଡ଼ରେ ଆଡ଼୍ ହେଇଯାଉଥିବ ଅଟୋମେଟିକାଲି। ଆଉ ନେକ୍ସଟ ଟାଇମ୍ ଖେଳିଲା ବେଳକୁ ଆପଣ ସେ ପଏଣ୍ଟସକୁ ରିଡିମ୍ କରିପାରିବେ। ଯେମିତିକି ଆମେ ବହୁତ ସାରା ପଏଣ୍ଟ ସ୍କୋର୍ କଲୁ ବିନ୍ ବ୍ୟାଗ୍ ଟସ୍ ଗେମ୍ରେ। ତାପରେ ଆମେ ସମସ୍ତେ ଆସିଗଲୁ ଆମ ଫେଭରେଟ୍ ସେକ୍ସନରେ। ଏଇ ଗେମ୍ରେ ଆମକୁ ରିଙ୍ଗସ୍ ପକାଇବାର ଅଛି ଲକ୍ଷ୍ୟ କରିକି, ଆଉ ଯେତେ ଅଧିକା ଆମେ ପକାଇ ପାରିବୁ, ସେତିକି ଆମକୁ ପ୍ରାଇଜେସ୍ ମିଳିବ। ତ ଆମେ ସମସ୍ତେ ବାରି ବାରି ଟ୍ରାଏ କଲୁ ଆମ ଲକ୍ ଏଥିରେ। ସିକୁ ଆଉ ମୁଁ ତ ଖାଲି ଗୋଟେ ଗୋଟେ ରିଙ୍ଗ ହିଁ ପକେଇ ପାରିଲୁ, କିନ୍ତୁ ବାପା ପକେଇଲେ ପାଞ୍ଚଟା ରିଙ୍ଗ। ଆରେ।
ତ ପାଞ୍ଚଟା ରିଙ୍ଗ ଲକ୍ଷ୍ୟ କରି ପକେଇଲା ପରେ ଆମେ ଜିତିଗଲୁ ଗୋଟେ କ୍ୟୁଟ୍ ରାବିଟ୍। ଏଇ ଗେମ୍ଟା ଆମେ କିଛି ବୁଝିପାରିଲୁନି, ତ ଥରେ ଥରେ ବାରି ବାରି ସମସ୍ତେ ଯାଇକି ହ୍ୟାମରକୁ ପିଟି ପକେଇଲେ। ଯଦି ଆପଣଙ୍କୁ ଏଇ ଗେମ୍ଟା ଜଣା ଅଛି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ କି ୟାକୁ କେମିତି ଖେଳାଯାଏ। ଏତେ ସାରା ଗେମ୍ସ ଖେଳି ଖେଳୁ ଜଣା ପଡ଼ିଲାନି କି କେତେବେଳେ 2 ଘଣ୍ଟା ପାର ହେଇଗଲା। ଆଉ ସିକୁକୁ ତ ଜମା ଆସିବାକୁ ଇଚ୍ଛା ହେଉନଥିଲା।
ଆସେ ଆସେ।
ଗେମ୍ସ ଖେଳିଲା ବେଳକୁ ଆମେ କିଛି ସମୟ ପାଇଁ ଆମ ଲାଇଫ୍ର ପ୍ରୋବ୍ଲେମ୍ସକୁ ଭୁଲିଯାଉ ଆଉ ପୁଣି ଥରେ ଛୁଆ ହେଇଯାଉ। ତ 2 ଘଣ୍ଟା ବଢ଼ିଆ ସେ ଗେମ୍ସ ଖେଳିକି, ମଜା କରିକି, ମସ୍ତି କରିକି ଆମେ ପୁଣି ଫେରୁଛୁ ଆମ ଘରକୁ। ଆଶା କରୁଛି କି ଆପଣମାନଙ୍କୁ ବି ଭିଡ଼ିଓଟା ସେତିକି ହିଁ ମଜା ଲାଗିଥିବ, ଯେତିକି ଆମକୁ ସେଇଦିନ ସେଇଠି ଖେଳିକି ଲାଗିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଗେମ୍ସକୁ ନେଇକି। ସେ ପର୍ଯ୍ୟନ୍ତ ଆପଣ ପୁରୁଣା ଗେମିଂ ଭିଡ଼ିଓକୁ ଦେଖନ୍ତୁ, ଖେଳନ୍ତୁ ଆଉ ମଜା ନିଅନ୍ତୁ। ରହୁଛୁ, ବାଏ ବାଏ।